ହେ ମା, ତୁ କଣ ମୋ ସହିତ ଛଳନା କରିଥିଲୁ ବା?
ନାଇଁ ବାବା,
କରେ ମା, ତୁ କଣ ମୋ ସହିତ ଛଳନା କରିଥିଲୁ?
ନାଇଁ ବାବା, ନାଇଁ।
ତାହେଲେ କରେ ମା, ପାଷାଣ ରାତି ପାଇଲେ ତୋ ପାଦରେ ଅଳତା ଧୂଳି ଲାଗିଲେ ତୋ ସ୍ୱାମୀ ତୋତେ ଛାଡି ଚାଲିଗଲା କାହିଁକି ରେ ମା?
ବାବା, ମତେ ଗୋଟିଏ କଦଳୀ ଭେଳା ତିଆରି କରିଦିଅ ବାବା।
କଦଳୀ ଭେଳା କରେ ରେ ମା,
ସ୍ୱାମୀକୁ ମୋର ଭସାଇ ନେଇଯିବି ସେଇ ସ୍ୱର୍ଗପୁର ବାବା।
କାହିଁକି ରେ ମା?
ବାବା, ପ୍ରକୃତରେ ଯଦି ମୁଁ ସତୀ କନ୍ୟା ହୋଇଥିବି, ନିଶ୍ଚୟ ମୋ ସ୍ୱାମୀକୁ ମୁଁ ବଞ୍ଚାଇ ଆଣିବି ବାବା।
ରେ ମା, ତୋ ସ୍ୱାମୀକୁ ତ ବଞ୍ଚେଇ ଆଣିବୁ,
ହଁ ବାବା।
ଦେଇପାରିବୁ ଏହାର ପ୍ରମାଣ?
ବାବା, ଯିବା ସମୟରେ ମୋର ଚାରି ଗୋଟି କଥା ରଖ ବାବା।
କଣ କଥା ରେ ମା?
ବାବା, ଜାଗରର ଦୀପ ଜଳୁଅଛି ମଧୁସଜ୍ଜା ଘରେ, ଯୋଉଦିନ ଜାଗର ଦୀପ ଲିଭିଯିବ ଜାଣ, ସେଇଦିନ ସ୍ୱାମୀ ମୋର ପାଇବେ ଜୀବନ।
ହଉ ବା, ହଉ ବା,
ବାବା, ଉଷୁନା ଧାନ ରଖିଦେଉଛି ମଧୁସଜ୍ଜା ଘରେ, ଯୋଉଦିନ ଉଷୁନା ଧାନ ଗଜା ହୋଇଯିବ ଜାଣ, ସେଇଦିନ ଛଅ ଦେଢ଼ଶୁର କରିବେ ଉଦ୍ଧାର।
ହଉ ବା,
ବାବା, ମଲା ମୟୂର ଅଙ୍କେ ଯାଇଛି ମଧୁସଜ୍ଜା ଘରେ, ଯୋଉଦିନ ମଲା ମୟୂର ଶୂନ୍ୟ ମାଗି ଉଡ଼ିଯିବ ଜାଣ, ସେଇଦିନ ସପ୍ତଧରି କରିବେ ଉଦ୍ଧାର।
ହଉ ବା,
ବାବା, ଚମ୍ପା ବୃକ୍ଷ ରହିଅଛି ସିଂହଦ୍ୱାରୀ ଯାରେ, ଯୋଉଦିନ ଚମ୍ପା ବୃକ୍ଷ ଝାଉଁଳି ଯିବ ଜାଣ, ସେଇଦିନ 14 ଡଙ୍ଗା କରିବେ ଉଦ୍ଧାର।
ହଉ ବା, ଏହା ଯଦି ସତ ରେ ମା, ତେବେ ଚାଲ ରେ ମା, ଚମ୍ପା ତୋଳା ଘାଟରେ ମୁଁ ତୋ ପାଇଁ କଦଳୀ ଭେଳା ତିଆରି କରିଦେବି। ତୁ ତୋ ମଲା ସ୍ୱାମୀକୁ ନେଇ ଭାସିଯିବୁ ସେଇ ଅମର ନଗର, ବଞ୍ଚାଇ ଆଣିବୁ ସ୍ୱାମୀକୁ ତୋର।
ବାବା, ଯିବା ସମୟରେ ହାତ ଭାଙ୍ଗିନି ମୋର, ପ୍ରଣାମ ଗ୍ରହଣ କର ବାବା।
ହଉ ମା।
ସୁନ୍ଦର ଦେହ
ପତ୍ର ଲେଖିଲେ ଏବେ କାହା ହାତରେ ଦେବେ? ଜୀବନ କଡ଼ାରେ କାକ ବସିଛି,